Welcome to my channel MT's Gyan. ଆଜି ଆମେ ଷଷ୍ଠ ଶ୍ରେଣୀର ଚତୁର୍ଥ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ କରିବା। ଠିକ୍ ଅଛି, ତ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଶୀଘ୍ର ହିଁ ଭିଡ଼ିଓଟି ଆରମ୍ଭ କରିବା। ତ ଦେଖ, ଅଭ୍ୟାସ କାର୍ଯ୍ୟରେ ଆମର ଯେଉଁ ଦିଆହେଇଛି, ସେ ଅଭ୍ୟାସ କାର୍ଯ୍ୟରେ 1 ନମ୍ବର କ'ଣ ଅଛି? କେଉଁ ଶବ୍ଦଟି ସେହି ଶ୍ରେଣୀ ପାଇଁ ଉପଯୁକ୍ତ ନୁହେଁ ଚିହ୍ନାଅ। ତ ଏଇ ଯେଉଁ କ ନମ୍ବର ଦେଇଛି, ଏ କ ନମ୍ବରରେ ଚାରିଟା ଶବ୍ଦ ଦେଇଛି। ସେ ଚାରିଟା ଭିତରେ କେଉଁଟା ଅଲଗା? ଦେଖ, ଝୋଟ, ତୁଲା, ପଲେଷ୍ଟର, ପଶମ। ତ ଏ ଭିତରେ କେଉଁଟା ଅଲଗା ଅଛି? ଦେଖ, ପଲେଷ୍ଟର ଆମର ଅଲଗା ଅଛି। ଠିକ୍ ଅଛି। ତାପରେ ଦେଖ, ଖ ନମ୍ବର, ତୁଲା, ଝୋଟ, ପଶମ, ନଳିତା। ତ ଏ ଭିତରେ କେଉଁଟା ଅଲଗା ଅଛି? ଦେଖ, ତୁଲା, ଝୋଟ, ପଶମ, ଲଳିତା। ତ ଏ ଭିତରୁ ଆମର ଏସବୁ ହେଉଛି ଆମର ପ୍ରାକୃତିକ, କିନ୍ତୁ ଆମର ପଶମଟା ଇଏ ବି ପ୍ରାକୃତିକ, କିନ୍ତୁ ଇଏ ଆମେ ପଶୁଠାରୁ ପାଉଛୁ। ଠିକ୍ ଅଛି। ତାପରେ ଗ ନମ୍ବର, ତୁଲା, ରେଶମ, ପଶମ, ନଡ଼ିଆ କତା। ତ ଏ ଭିତରୁ ଦେଖ କେଉଁଟା ଅଲଗା? ଏ ଭିତରୁ ଆମର ଅଲଗା ହେଉଛି ଆମର ରେଶମ। କେଉଁଟା ଅଲଗା? ରେଶମ ଅଲଗା। ଠିକ୍ ଅଛି। ଏବେ ଚାଲିଯିବା ଆମେ 2 ନମ୍ବରକୁ। 2 ନମ୍ବର କ୍ୱେଶ୍ଚନ୍ ଆମର କରେ କ'ଣ ଦିଆହେଇଛି ଦେଖ। କରେ 2 ନମ୍ବର ଦେଖ, ତଲେ ଦିଆଯାଇଥିବା ଶବ୍ଦଦ୍ୱୟ ମଧ୍ୟରେ ଥିବା ଗୋଟିଏ ସାମଞ୍ଜସ୍ୟ ଆଉ ଗୋଟିଏ ପାର୍ଥକ୍ୟ। ଗୋଟେ ସାମଞ୍ଜସ୍ୟ, ଗୋଟେ ତ ସାମଞ୍ଜସ୍ୟ। ପ୍ରଥମେ ଦେଖ, ଏଠି ଦିଆହେଇଛି ପ୍ରଶ୍ନ ରେଶମ ଆଉ ପଶମର। ତ ସାମଞ୍ଜସ୍ୟ ଦେଖ, ଉଭୟ ଗୋଟିଏ ଗୋଟିଏ ତନ୍ତୁ। ତ ରେଶମ ମଧ୍ୟ ଗୋଟେ ତନ୍ତୁ ଆଉ ପଶମ ମଧ୍ୟ ଗୋଟେ ଆମର ତନ୍ତୁ, ଯେଉଁଥିରେ ବସ୍ତ୍ର ତିଆରି ହୁଏ। ରେଶମ ଆଉ ପଶମରେ କ'ଣ ତିଆରି ହୁଏ? ବସ୍ତ୍ର ତିଆରି ହୁଏ। ପାର୍ଥକ୍ୟରେ ଦେଖ, ରେଶମ ଉଦ୍ଭିଦ ଠାରୁ ପାଉ। ଆମେ ରେଶମ କାଠରୁ ପାଉ? ଉଦ୍ଭିଦ ଠାରୁ। କିନ୍ତୁ ପଶମ ଆମେ କାଠାରୁ ପାଉ? ପ୍ରାଣୀମାନଙ୍କ ଠାରୁ ପାଉ, ଯେଉଁଟାକି ଆମର ମେଣ୍ଢା ଠାରୁ ଆମେ ପାଉ। ଠିକ୍ ଅଛି। ତାପରେ ଚାଲିଯିବା ଆମର ଦ୍ୱିତୀୟ କ୍ୱେଶ୍ଚନ୍, ଯେଉଁଟା ହେଉଛି ଆମର ଖ ନମ୍ବର ଅଛି। ଖ ନମ୍ବର ଦେଖ, ଖ ନମ୍ବର କ'ଣ ଦିଆହେଇଛି? ପ୍ରାକୃତିକ ତନ୍ତୁ ଓ କୃତ୍ରିମ ତନ୍ତୁ। ଠିକ୍ ଅଛି। ତ ସାମଞ୍ଜସ୍ୟ କ'ଣ? ଉଭୟ ଗୋଟିଏ ଗୋଟିଏ ତନ୍ତୁ, ଯେଉଁଥିରେ ବସ୍ତ୍ର ତିଆରି ହୁଏ। ଠିକ୍ ଅଛି। ଆଉ ପାର୍ଥକ୍ୟରେ ଦେଖ, ପ୍ରାକୃତିକ ତନ୍ତୁ ଆରାମଦାୟକ ଅଟେ। ଆମର ଯେଉଁ ପ୍ରାକୃତିକ ତନ୍ତୁ ଯାକ ଆମେ ଯଦି ପିନ୍ଧିବା ତ ଆମକୁ ଆରାମ ଲାଗେ, ଆଉ ଇଏ ବେଶୀ ଦିନ ଆମେ ବ୍ୟବହାର କରିପାରିବା ନାହିଁ। କିନ୍ତୁ କୃତ୍ରିମ ତନ୍ତୁ ଆମେ ଅଧିକ ଦିନ ବ୍ୟବହାର କରାଯାଇପାରିବ, କିନ୍ତୁ ଏହା ଆମ ଶରୀର ପାଇଁ ହାନିକାରକ ଅଟେ। ଠିକ୍ ଅଛି। ତାପରେ ଚାଲିଯିବା ଆମେ କ୍ୱେଶ୍ଚନ୍ ନମ୍ବର 3ରେ। କ୍ୱେଶ୍ଚନ୍ ନମ୍ବର 3ରେ ଆମର କ'ଣ ଦିଆହେଇଛି? କାରଣ ଦର୍ଶାଅ ଦିଆହେଇଛି। କାରଣ ଦର୍ଶାଅ କ'ଣ ଦେଖ, କ ନମ୍ବରରେ କ'ଣ ଦିଆହେଇଛି? ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ କାହିଁକି? କାରଣ ପଶ୍ଚିମବଙ୍ଗ ହେଉଛି ଆମର ଗଙ୍ଗା ନଦୀ କୂଳରେ ଅବସ୍ଥିତ, ଆଉ ଗଙ୍ଗା ନଦୀ କୂଳ ମାନେ ସେଠାରେ ଆମର ଅଧିକ ଆମର ପଟୁ ମାଟି ରହିଛି। ଆଉ ପଟୁ ମାଟି ଯଦି ଅଧିକ ଅଛି ମାନେ ଆମର ସେଠି କ'ଣ ଚାଷବାସ ସୁବିଧା ଅଛି ଭଲ। ତେଣୁ ଭଲ ଚାଷ ହେଉଥିବାରୁ ସେ ଅଞ୍ଚଳର ଲୋକମାନେ ସେଠି କ'ଣ କରନ୍ତି? ନଳିତା ଗଛ ସବୁ ଲଗେଇ ଦିଅନ୍ତି। ଠିକ୍ ଅଛି। ଆଉ ସେ ଅଞ୍ଚଳରେ ଅଧିକ ନଳିତା ଚାଷ ହୁଏ, ଆଉ କୌଣସି ବିନା କଷ୍ଟରେ ମଧ୍ୟ ସେ ଅଞ୍ଚଳରେ ଅଧିକରୁ ଅଧିକ ଆମର ନଳିତା ଚାଷ କରାଯାଇ ପାରୁଛି। ଠିକ୍ ଅଛି। ତାପରେ ଚାଲିଯିବା ଆମର ଖ ନମ୍ବରକୁ। ଖ ନମ୍ବର ପ୍ରଶ୍ନରେ କ'ଣ ଦିଆହେଇଛି ଦେଖ, ସୁରାଟରେ ବହୁତ ଲୁଗାକଲ ଅଛି। କାହିଁକି ସୁରାଟରେ ବହୁତ ଲୁଗାକଲ ଅଛି? ଗୋଟିଏ ଜାଗାରେ ବେଶୀ ଥିବାର ଗୋଟେ କାରଣ କ'ଣ? ତାର କାରଣ ହେଉଛି ଦେଖ, ଆମର ଯେଉଁ ସୁରାଟ ରହିଛି, ଲୁଗାକଲ ମାନଙ୍କରେ କଞ୍ଚାମାଲ ଆକାରରେ କପା ବ୍ୟବହାର କରାଯାଏ। ତ ଗୁଜୁରାଟର ମୃତ୍ତିକା ହେଉଛି କୃଷ୍ଣ କପାସ ମୃତ୍ତିକା ଅଧିକ ଦେଖାଯାଏ। ତ କୃଷ୍ଣ କପାସ ଅଧିକ ମୃତ୍ତିକାରେ ଜମିରେ ଦେଖାଯାଏ। ଏହି ଜମିରେ ଏଇ ଯେଉଁ ମୃତ୍ତିକା ଦେଖାଯିବାରୁ କପା ଚାଷ ଅଧିକ ଭଲ ହୁଏ। ଠିକ୍ ଅଛି। ତ କଞ୍ଚାମାଲ ଆକାରରେ କପା ଚାଷ ସହଜରେ ଏଠାରେ ମିଳିଯାଉଛି। ତେଣୁ ଗୁଜୁରାଟର ସୁରଟଠାରେ ବହୁତ ଲୁଗାକଲ ଦେଖିବାକୁ ମିଳିଥାଏ। ଠିକ୍ ଅଛି। ଏବେ ଚାଲିଯିବା ଆମେ 4 ନମ୍ବର। 4 ନମ୍ବରରେ କ'ଣ ଦିଆହେଇଛି କ'ଣ ଦେଖ, ଆମର ପ୍ରତ୍ୟେକର ଦୁଇଟି ବ୍ୟବହାର ଲେଖ। ଫାଷ୍ଟ କ'ଣ ଦିଆହେଇଛି ଦେଖ, ଆମର ନଡ଼ିଆ ତନ୍ତୁ। ନଡ଼ିଆ ତନ୍ତୁରୁ କ'ଣ ତିଆରି ହୁଏ? ନଡ଼ିଆ ତନ୍ତୁରୁ ଆମର ନଡ଼ିଆ ଦଉଡ଼ି ତିଆରି ହେଉଛି, ନଡ଼ିଆ ଆମର ବସିବା ତିଆରି ହେଉଛି, ନଡ଼ିଆ ଆମର ମ୍ୟାଟ୍ ତିଆରି ହେଉଛି। ଠିକ୍ ଅଛି। ତାପରେ ଦେଖ ଆମର ସିମଲି ତୁଲା। ସିମଲି ତୁଲାରେ କ'ଣ ହେଉଛି? ସିମ୍ପଲ ସିମଲି ତୁଲା ଆମର ଯେହେତୁ ବହୁତ ନରମ, ଆମର ଉଲ୍ ସବୁ ଯେଉଁ କଟନ ଉଲ୍ ସବୁ ତିଆରି ହେଉଛି, ସଫ୍ଟ କପଡ଼ା ସବୁ ତିଆରି ହେଇକି ଆମର ଡ୍ରେସ୍ ପଟା ସବୁ ତିଆରି ହେଉଛି। ଝୋଟ ଗ ନମ୍ବରରେ। ତ ଝୋଟରେ ଦେଖ କ'ଣ ଦିଆହେଇଛି। ଝୋଟରେ ସାଧାରଣତଃ ଆମର ଯେଉଁ ଚାଉଳ ବସ୍ତା, ବ୍ୟାଗ୍ ସେସବୁ ତିଆରି ହେଉଛି। ଠିକ୍ ଅଛି।
ଏବେ ଚାଲିଯିବା ଆମେ 5 ନମ୍ବର। 5 ନମ୍ବରରେ କ'ଣ ଦିଆହେଇଛି ଦେଖ। 5 ନମ୍ବର ଦିଆହେଇଛି ଆମର ଶୂନ୍ୟସ୍ଥାନ ପୂରଣ କର। ତ କ ନମ୍ବର ଝୋଟ। ଝୋଟ ଡ୍ୟାସ୍ ଗଛର ବକଲ। ଝୋଟ ଆମର ନଳିତା ଗଛର ବକଲ। ତାପରେ ଦେଖ ଖ ନମ୍ବର। ଖ ନମ୍ବର କ'ଣ ଦିଆହେଇଛି? ସିମଲା ଗଛ ତୁଲା ଡ୍ୟାସ୍ରେ ଉଡ଼ିଯାଏ। କେଉଁଥିରେ? ପବନରେ ଉଡ଼ିଯାଏ। ଠିକ ଅଛି। ତାପରେ ଆମର ଦେଖ ଆମର ଗ ନମ୍ବର, ନାଇଲନ୍ ଗୋଟିଏ ଡ୍ୟାସ୍ ତନ୍ତୁ। ନାଇଲନ୍ ଗୋଟିଏ ଆମର କୃତ୍ରିମ ତନ୍ତୁ ହେଲା। ତ ଏଇଟା ହେଉଛି ଆମର ପବନ। ତ ନାଇଲନ୍ ଗୋଟିଏ ଆମର କୃତ୍ରିମ ତନ୍ତୁ। ତାପରେ ଦେଖ ଘ ନମ୍ବର, ରେଶମ ପୋକର ଡ୍ୟାସ୍ରୁ ରେଶମ ମିଲେ। ରେଶମ ପୋକର ଆମର କୋଷରୁ ରେଶମ ମିଳିଥାଏ। ଠିକ ଅଛି। ତାପରେ ଚାଲିଯିବା ଆମର ଶେଷ କ୍ୱେଶ୍ଚନଟା, ଯେଉଁଟା ହେଉଛି 6 ନମ୍ବର। 6 ନମ୍ବର କ'ଣ କହିଛି? ଶୀତ ଦିନରେ ବ୍ୟବହୃତ ହେଉଥିବା ସ୍ୱେଟର ଓ ଖରା ଦିନରେ ସାଧାରଣତଃ ବ୍ୟବହାର ହେଉଥିବା ସାର୍ଟ ଯେଉଁ ଯେଉଁ ତନ୍ତୁରେ ତିଆରି, ସେମାନଙ୍କ ମଧ୍ୟରୁ ଦୁଇଟି ପାର୍ଥକ୍ୟ। ତ ଦେଖ, ଆମର ଶୀତ ଦିନରେ ସାଧାରଣତଃ ପଶ୍ଚିମରେ ଆମେ ସ୍ୱେଟର ସବୁ ବ୍ୟବହାର କରୁଛୁ ନା, ଆଉ ଗରମ ଦିନରେ ସାଧାରଣତଃ ଆମେ ସାର୍ଟ, ତୁଲା ସାର୍ଟ ସବୁ, ଆମର କଟନ ସାର୍ଟ ସବୁ ବ୍ୟବହାର କରୁଛୁ। ତ ଏଇ ଯେଉଁ ପଶମଟା, ଏ ପଶମ ଆମର ପ୍ରାଣୀମାନଙ୍କ ଠାରୁ ପାଉ, କିନ୍ତୁ ଆମର ତୁଲା ଉଦ୍ଭିଦମାନଙ୍କ ଠାରୁ ପାଉ। ଆଉ ତାପରେ ଆମର ଦେଖ, ପଶମ ମେଣ୍ଢା ଲୋମରୁ ମିଳିଥାଏ, କିନ୍ତୁ ତୁଲା କପା ଗଛରୁ ମିଳିଥାଏ। ଠିକ ଅଛି। ତ ଆଶା କରୁଥିବି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଓ ସବସ୍କ୍ରାଇବ୍ କର।